मथुरा में कल होली था, आज यहाँ पर होली मुझे खेलने का अवसर मिला जगन्नाथ जी के साथ। इसके लिए मैं बहुत बहुत खुश हूँ, बहुत बहुत धन्यवाद करती हूँ सब लोगों को, हमारे उड़ीसा के सब जनता को और हमारे रतिकांत जी हैं और संबित पात्रा जी जिन्होंने लेकर आए हैं मुझे, उन सबको धन्यवाद। होली खेलिए ज़रूर, भगवान कृष्ण का बहुत ही प्रिय है होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए जरूर।
ହେମା ମାଲିନୀ ମ୍ୟାମ୍ ମୋ ସାଙ୍ଗେ ଦେଖା କଲେ, ତାଙ୍କ ଆଗରେ ମୁଁ ଓଡ଼ିଶୀ ଡାନ୍ସ ପ୍ରସ୍ତୁତ କଲି, ମ୍ୟାମ୍ ସାଙ୍ଗରେ ଫଟୋ ଉଠିଲି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର। ମୁଁ ଆହୁରି ଚାହୁଁଛି କି ମାନେ ଖୁବ୍ ସାରା ସେଲିବ୍ରିଟି ସାଙ୍ଗରେ ମୁଁ ଆହୁରି ଟିକେ ଦେଖା କରିବାକୁ। ମାନେ ସବୁଠୁ ବଡ଼ ଆଶୀର୍ବାଦ ଜଗନ୍ନାଥ ଆମ ସାଥିରେ ଅଛେ, ତାଙ୍କର ବ୍ଲେସିଂ ଯୋଗୁକୁ ମୁଁ ମ୍ୟାମ୍ ସାଙ୍ଗରେ ଦେଖା କଲି। ମ୍ୟାମ୍ କହିଲେ କି ବହୁତ ବଢ଼ିଆ ନାଚ କଲୁ, ଆହୁରି ଏମିତି I ତୁ ପ୍ରସ୍ତୁତ କରିଥା, ଆଉ ବ୍ଲେସିଂ ଅଛି। ଜୟ ଜୟ ଜଗନ୍ନାଥ।
ମଥୁରାର ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ହେମା ମାଳିନୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ସେ ସର୍ବପ୍ରଥମେ 22 ପାହାଚ ଦେଇ ପତିତପାବନଙ୍କୁ ଦର୍ଶନ କରି ଭିତରକୁ ପ୍ରବେଶ କରିଥିଲେ ଏବଂ ଘଣ୍ଟି ଦ୍ୱାର ଦେଇ ଭିତରେ ଯାଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ତାପରେ ମା ବିମଳାଙ୍କ ମନ୍ଦିର ଯାଇଥିଲେ। ବିମଳାଙ୍କ ମନ୍ଦିର ଆଶୀର୍ବାଦ ନେଇ ସେଠି ମାଆଙ୍କୁ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କ ମାଆଙ୍କ ପାଖକୁ ଯାଇଥିଲେ। ସେଠି ମଧ୍ୟ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ତାପରେ ମନ୍ଦିର ବେଢ଼ା ପରିକ୍ରମା କରି ତାପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ବାହାରକୁ ଆସିଥିଲେ।